ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ରାକ୍ଷୀ ପୂର୍ଣ୍ଣିମାର। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଦେଖନ୍ତୁ କୋଉ ଭାବରେ ବର୍ଷା, 2-3 ଦିନ ଭାବରେ ବର୍ଷା ଲାଗିକି ରହିଛି। ତ ଆଜି ବି ବର୍ଷା ବର୍ତ୍ତମାନ ଚାଲିଛି। ସକାଳୁ ସକାଳୁ ଉଠିବାକୁ ଶିଖିଶିଖିଆରେ କିଛି କାମ ବି କରିବାକୁ ଇଚ୍ଛା ହଉନି। କଣ କରିବା, କାମ ତ କରିବାକୁ ପଡ଼ିବ। ତ ମୁଁ ଯାଉଛି, ସକାଳୁ ସବୁ କାମ ସାରି ସାରିଛି। ବର୍ତ୍ତମାନ ବାରିପଟୁ ଫୁଲ ଦିଟା ନେଇ ଆସିବି। ରାକ୍ଷୀ ଥିଲା ଏଇଠି ଗୋଟେ ଗୀତା ଉପରେ ଥୁଆ ହେଇଥିଲା, ଦେଖିନୁ?
କାଇଁ କୋଉଠି ଥୁଆ ହେଇଯିବ?
ଏପଟକୁ ଥୁଆ ହେଇଛି, ଖଟୁଲି ଉପରେ ଥୁଆ ହେଇଛି। ରାକ୍ଷୀ ଆସିଥିଲା, ଠାକୁରଙ୍କୁ ଲଗେଇଦେ।
ନଡ଼ିଆ କୋରା କଣ ପାଇଁ କରୁଛୁ?
ପିଠା ହବ।
କୋଉ ପିଠା?
ଦିଅଙ୍କ ପାଇଁ ଚକୁଳି କରିଦେବା, ଆମ ପାଇଁ ଇଟିଲି କରିବା। ଏଟା ଲଗେଇଦେବ ବଳଭଦ୍ରଙ୍କୁ, ଏଟା ଜଗନ୍ନାଥଙ୍କୁ ଲଗେଇଦେବୁ। ରାକ୍ଷୀ ଦେଖୁନୁ, ବଂଶୀ, ମୟୂର ପୁଚ୍ଛ, କେତେ ଭଳିରେ ସେ ରାକ୍ଷୀ ତିଆରି ହେଉଛି। ଦେ। ଏଟା ବଳଭଦ୍ରଙ୍କ।
ଗୁଡ଼ ପକେଇବୁ ଏଥିରେ, ଚିନି ପକେଇଲୁନି?
ନା ନା, ଗୁଡ଼ ପୁରରେ ପକେଇଲେ ଭଲ ଲାଗେ। ଖୋଲୁ ଖୋଲୁ ସେ ଭାଙ୍ଗି। ବାର ଆଣୁଛୁ, ଏଥର ଖୋଲା ଗୁଡ଼ ଆଣିବୁ। କାହିଁ କହିଲୁ? ସେ ବି କହୁଛି ଜରି ଲାଗିଯିବ ବୋଲି। ଏ ଡବାଟା ଯୋଉ ଦଉଛି ସେଇଟା ପଇସା ନୁହଁ। ଏ ଡବାଟା ପକଉଥିଲା ସେ କମ୍ପାନୀ ଯୋଉ ଗୁଡ଼ ତିଆରି କରୁଛି। ଖୋଲା ଗୁଡ଼ ତ କିଛି ଅସୁବିଧା ନାହିଁ। ସେଟା ଯୋଉ ଖୋଲା ଗୁଡ଼ ମୁଁ ଆଣିଥିଲି, ମୁଆଁ ଫୁଆଁ କରିବାକୁ ବଢିଆ ହବ। ତୁ ଖୋଲା ଗୁଡ଼ ଆଣିବୁ। କେତେ ଟଙ୍କା ଏଠି? 65 ଟଙ୍କା। ସେ ଆର ଗୁଡ଼ 60 ଟଙ୍କା, ଆର ଗୁଡ଼ 55 ଟଙ୍କା ନେ।
60 ଟଙ୍କା।
ସେ 5 ଟଙ୍କା ପକଉଛି ଏଇ ଯୋଉ ଇଏ ପାଇଁ, ଡବା ପାଇଁ। ଡବାଟା ହେଲେ ଗୋଟେ ଭଲ ମୋଟା ଡବାଟା ହେଇଥାନ୍ତା। ଆଉ ତୁ ସେ ଡବାଟା ଖୋଲୁ ଖୋଲୁ ଫାଟି ଯାଇଛି ସବୁ ପଲିଥିନ ଭଳିଆ।
ଆଉ କ୍ରିମ ଭଳିଆ ଦେଖାଯାଉଛି ନା, ଫୁଲି ଯାଇଛି ପୁରା। ଏ ବିରିୟାନୀ ବାସ୍ନା ହଉନି ଗୋଟେ।
ବାସ୍ନା ହଉନି, ବିରିଟା ଫୁଲିଗଲା, ଫୁଲିଗଲା ପରେ ହିଁ ଭଲ ବାସ୍ନା। ଲାଇନ କୋଉ ଲାଇନ ଗଲାବେଳେ ତୋତେ କହିକି ଯାଇଥିଲା କି?
ହୁଁ, କହିକି ନା ଇଏ କରିକି ଯାଇଥାଉ ନହେଲେ।
ଆଉ
ମାନେ ସକାଳୁ ବର୍ଷା ପକଉଥିଲା, କାଚୁଥିଲା ଯେତେବେଳେ ଲାଇନ ଥିଲା। ସକାଳୁ ବର୍ଷା ହିଁ ଛାଡିଗଲା, ସାଙ୍ଗେ ସାଙ୍ଗେ ଲାଇନ କଟିକି। ବାଇଆ ଲୋକ ଆଉଛନ୍ତି ସବୁ କୁଆଡୁ କେଜାଣି। ପୁରା ଫୁଲିକି ରହିଛି ନା, ଦେଖ କେମିତି ହଉଛି କିଲୋ, ଦୋସା ବ୍ୟାଟର ଭଳିଆ ନୁହଁ? ଘିଅରେ କରୁଛୁ କଣ? ପୂଜା ହବ ଯୋଉ ନୁହଁ?
ହଁ, ତୁ ଯୋଉ
ଆଉ ଧୂଆଁ କେମିତି ବାହାରୁଛି ଦେଖୁନୁ ଘିଅ ପଇଲେ।
ଭଲ ଗୁଆ
ଉଡି ଯାଉଛି ଘିଅରା, ବେଗି ପକା।
ଆଉ ଉଡିଯିବ କଣ?
ଗୋଟେ କଣ ରହିଯାଇଛି। କଣ ରହିଯାଇଥିଲା ଘିଅ?
ଏରା ଗୁଆ ଘିଅଟା ସେମିତି ଧୂଆଁ ଉଠିବ।
ପାଞ୍ଜି ଧରିକି ଅଛି।
କହୁଛି ଆଜି ରାକ୍ଷୀପୂର୍ଣ୍ଣିମା, କାଲି ଖୁଦୁରୁକୁଣୀ, ପରଦିନ ବୁଧେଇ ଓଷା।
ପାଞ୍ଜି ଧରିକି ବଇଛି ପାଞ୍ଜିକାର ନା ତ। ଆଜି କଣ ଲିପଷ୍ଟିକ ଲାଗିନି?
ଲାଗିଛି।
କାଇଁ ଦେଖି ଦେଖି ଦେଖି। ଏ ଏତେ ପତଳା କଣ? ଆଉ ଟିକେ ବହଳିଆ ବହଳିଆ ଲଗେଇଥାନ୍ତ ନା।
ଖାଇ ତ ଲିପଷ୍ଟିକ ତ ଖାଇ ଦେଇଥାନ୍ତୁ ଏକାଥରେ।
ଯା।
ହଁ, ଯା, ଫାଳେ ଖାଇ ଦେଇକି ଆ। ଫାଷ୍ଟ ପିଠାଟା ଛାଡ଼ିବା କଥା ନୁହଁ, ବଢିଆ ପୁରା ଛାଡ଼ିଗଲା ସାଇଜ ତ।
ନେ, ଭୋଗ ଲଗେଇବୁ ଠାକୁରଙ୍କ ପାଖରେ।
ଆଉଚ୍।
ମାନେ କଣ ଚନ୍ଦନ ଲଗେଇଦେବ?
ନା, ତୁ ଜାଣିନୁ କଣ ଲଗେଇବୁ?
ନାଇଁ, ସବୁବେଳେ ଲଗାଏ ତ ସେଥିପାଇଁ ମନେ ପଡ଼େନି।
ହୁଳୁହୁଳି କିଏ ପକେଇବ?
ଫୁଲ କାନରେ ଖୋସି କାନରେ।
କାନରେ ଗୋଟେ ଫୁଲ।
ବାନ୍ଧି ରଖି।
ଆଡ଼ିକି ବାନ୍ଧୁନୁ, ଏଠି କଣ ବାନ୍ଧୁଛୁ? ରହ, ଏମିତି ବାନ୍ଧୁ।
ଆରେ ସାନ ଯାଲୋ ରହ।
ଚିନୁ ମାମୁଁ ନାନୀ ରାକ୍ଷୀଟା ଦେଇଛି, ସେଟା ବାନ୍ଧିଦେବୁ।
ଏଇଠି ଲଗେଇଲୁନି, ଏଇ ମଝିରେ। ହୁଁ ହୁଁ ବା। ରାକ୍ଷୀ ବାନ୍ଧେ। ହୁଁ।
ଦେଇଦେ ମୁଁ।
ନା, ସେ ବାନ୍ଧିବ, ତାକୁ ଛାଡ଼। ରହ, ମୁଁ ଧରି ଦଉଛି। ହଁ, ବାନ୍ଧେ।
ଗୋଟେ ମୁଁ ପଳେଇବି ହେଲେ ତମେ ଭିଡ଼ିଓ କର।
ହୁଁ, କୁହ।
ଚୁଇଁ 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 ଦେ।
ରହିଥା।
ରହ, ମୁଁ ଖୁଆଉଛି, ତୁ ଗୋଟେ ଫଟୋ ରହୁନୁ।
ରହ ରହ, ରହିଥା ରହିଥା ରହିଥା, ଖାଇନଥା, ରହ।
ଖାଇବା ବି ତ।
ସାନ ଲିପୁ ଭାଇ ପାଖରେ ବସ।
ମିଠା ସହିତ ଚାଉଳ ଖୁଆଇଲି। ହୁଁ।
ଇଆଡ଼େ।
ଆଲୋ, ଲିପଷ୍ଟିକ୍ ଆଣିଲୁନି?
ମୋ ପାଇଁ ଲିପଷ୍ଟିକ୍ ଆଣୁନୁ।
ଦେଇକି ଆସିବୁ।
ଲିପଷ୍ଟିକ୍ ଆଣେ, ମୋବାଇଲ ଲଗେଇବ ଗୋଟେ।
ଫଟୋ ଉଠେଇବୁ, ସଂସାର ଫଟୋ ଆଉ।
ଆଉ
ଆଉ ଉଠେଇଲେ ଉଠେଇଲେ ଆଉ କଣ?
ଲିପୁନା, ଦେଖିଲ ଫଟୋ ଗୁଡାକ?
ହେଇଯିବ, ଠିକ ହେଇଛି। ଇଏ ଗୋଟେ।
ଫୋନ ଦବୁନି? କଣ ପାଇଁ ଦବୁନି?
ନାନୀ, ମୁଁ ବସଉଛି, ଆସିବ।
ରହ, ପାଣି ବସେଇ ଦେଇକି ଯାଇଛି।
ବଳ କୁଆ ଯାଉଛୁ କିଲୋ ଖାଇକି? ହେଁ, ଲୋକ ଦାନ୍ତରେ ଆଜବେଷ୍ଟ କାଟି ଦଉଛନ୍ତି, ତୁ ହାତରେ ଗୋଟେ ଇଏ ଛିଡେଇ ପାରୁନୁ ନୁହଁ? ମାନିବାକୁ ପଡ଼ିବ। ମଶା ଜର ନା?
ବଢିଆ ହଉଛି ରେ। ସୁକାନ୍ତ ଦାସ ଆଣିଥିଲା ସମସ୍ତଙ୍କ।
ଏଟା କେମିତି ଗିରି ବୁଲୁଛି କେଜାଣି?
ଯୋଉ ଆଈ ମଲାନି।
ଏଇଟା କେମିତି କଣ କରିବୁ ଯେ?
ଏଇଠି।
ଯୋଉ ବିନ୍ଧା ହଉନି।
ଏମିତି।
ହଁ।
ବଢିଆ।
ଏମିତି।
ଲାଗୁଛି।
ବଢିଆ ଲାଗୁଛି।
ଦେଖ।
ବଢିଆ ଲାଗୁଛି।
ମାନେ ତୁ ଏମିତି ଲମ୍ବାରେ କରୁନୁ, ଲମ୍ବାରେ ଏମିତି।
ଏମିତି।
ହଁ। ତରକାରୀ ଫୁଟେଇ ନଥିଲୁ? ଗରମ ଗରମ ନା? ଭୋକ କଲା, ଘର ଆଣିଲୁ, ଖାଇଦିଅ ଆଉ। ତୁ ଖାଇବୁନି? ଖାଇକି?
ପିଠା ଖାଇଥିଲା, ଭୋକ ନାହିଁ।